ଶେଖର ଆସିଲେ କରିବେନି। ଭିଡ଼ିଓ କରିଛି, ଦେଖୁନୁ, ଦେଖେ, ଭିଡ଼ିଓ କରୁଛି ନା କରୁଛି ବା କରୁଛି ଭିଡ଼ିଓ। ଭିଡ଼ିଓ କରିଛି।
ନବୁ ଭିଡ଼ିଓ? ନବୁ? ନବୁନୁ? ଆରେ ଗଲୁନୁ। କ'ଣ ସାଉଣ୍ଡ ଦଉନି?
ଲମ୍ପଟି ଲମ୍ପଟ ନିଶ୍ଚୟ ରଖିଅଛି। କିପରି ଜାଣିବି ଏହାର ଯଥାର୍ଥ ସନ୍ଦେଶ? ବୋଲେ ଏହି ଦୀର୍ଘକାୟ ବହି ମାୟାବୀ ଦାନବ ନିଶ୍ଚୟ ଆରମ୍ଭିବେ ବଳ ଅନସାଧ୍ୟ ରହିବ। ଏହି ତ ଅବସ୍ଥା କଲେ ଗଲେଣି ତପନ। ପଲ୍ଲୀବାସୀ ଜାଣିଲେଣି ମଙ୍ଗଳ ଆରତୀ, ଧେନୁମାନେ ଧାଇଲେଣି ଦିବ୍ୟାଙ୍କ ବାସ। ଏହା ହିଁ ମୋର ସୁବର୍ଣ୍ଣ ସୁଯୋଗ। ଯାଉଛି, ଏହି ଧେନୁମାନଙ୍କ ଗୋଷ୍ଠୀକୁ ବସେଇ ବଳାତ୍କାର କରିଦେବି।
ଅନ୍।
ଆଜିର ସାମରି ଆଜି। ଧନ୍ୟ ଧନ୍ୟ ବିସର୍ବାନନ୍ଦନ, ଧନ୍ୟ ତୋର ତେଜ ବୀର୍ଯ୍ୟ ଦର୍ପ, ଯାହା ତୁହି ବାହୁବଳେ କରିଛୁ ସଞ୍ଚୟ, ତାହା କେହି ସାଧନକୁ ନୋହିବେ ସକ୍ଷମ। ଛାଡ଼ିଏରେ ବିଳାସ ବାସନା, ଏଡ଼ିଏରେ ବୀରତ୍ୱ ଗାରିମା, ହେଲୁ କିମ୍ବା ପ୍ରେମାସକ୍ତ ନାରୀ ଆକର୍ଷଣେ, ହୋଇଏରେ ବିବେକୀ ପଣ୍ଡିତ, ହୋଇଏରେ ଜ୍ଞାନବନ୍ତ ରାଜା। ଦାରୁ ଦାରୁରେ ଅମର ସମ୍ପତ୍ତି କିମ୍ବା ବସିଲୁ ହରାଇ। ସହୁଛନ୍ତି କେଡ଼େ ନିର୍ଯାତନା, ଯାହାକୁ ରୁଚୁ ନଥିଲା କ୍ଷୀରିସର ବୁଢ଼ୀ, ସେ ପୁଣି ଜୀବନ ବଞ୍ଚାଇ ଆଜି ଏ କଣ ଆଶା କିମ୍ବା ବିସର୍ପଣ ଦାମିନୀ ଆଗତେ।
ଟିକେ ଅଧିକା ତଳୁଆ ହେଇଗଲା।
ଏ ମିଲା ନଇଁଯିବ 100 ଥର ମୁଣ୍ଡଟା ଟେକୁଛି। କରିକି ଆଜି।
ମେଘନାଦ ନା ଜାମ୍ବବତୀ? ରାବଣ ଯୋଉ ସାଙ୍ଗ ଗୀତ ବୋଲିନି।
କି ଆଶ୍ଚର୍ଯ୍ୟ ବାନର ଯୁଦ୍ଧ! ଯେଉଁ ଶରେ ତ୍ରିଜଗତ କରିଥିଲି ଜୟ, ଯେଉଁ ଶରେ ବାସବକୁ କରିଥିଲି ବନ୍ଦୀ, ଯେଉଁ ଶରେ ଦେବଗଣ ହୋଇଥିଲେ ଚରଣ କିଙ୍କର, ସେହି ସାୟକ ଆଜି ମୋର ହୋଇଲା ବିଫଳ। ଏବେ ଅସ୍ତ୍ର ଶୂନ୍ୟ ନିରସ୍ତ୍ର ମୁଁ। ତେବେ ଉପାୟ? ଉପାୟ ଏଇ ବ୍ରହ୍ମାସ୍ତ୍ରେ କରିବି ନିଧନ।
କଣ କହୁଛି ମତେ?
ରେ ଭଣ୍ଡ ପାପିଷ୍ଠ ମାନବ, ସୁମର ତୋତେ ଇଷ୍ଟ ଦେବ ନାମ। ତେଜ ତେଜ କରି ମମତା ଇଷ୍ଟ ଦେବତାକୁ ଭଜରେ। ଯେବେ ପର ନାରୀ ଠାରେ ବଳିଲା ଆସ, ସର୍ମୁଖ ସଂଗ୍ରାମେ ଦେବେ ଆଣିଥାନ୍ତୁ ହରି। ଏବେ ଜଗତରେ ହୋଇଥାନ୍ତୁ ବୀର ଶିରୋମଣି। ମୋତେ କି ହତ କରିବୁ ଆରେ ଦଶ ମାସ, ପ୍ରଭୁ ଆଜ୍ଞା ନାହିଁ ମୁଖ ଆଗତିତ ଦାନ୍ତ ନାରୀ କୁଳରେ। ବହୁ ଭାଗ୍ୟ।
ସହିତ ବନ୍ଧନରେ ଛାଡ଼ିକି ଉଦ୍ଧତ କରି ଦୁର୍ବାସନ। ରେ ପାପିଷ୍ଠ, ମୁଁ କିଏ କଣ କରିପାରେ? ଯାର ପାପିଷ୍ଠ, ଯାର ନାମ ଶୁଣିଲେ ସଂସାର ବନ୍ଦୀ କମ୍ପିତ, ଯାର ପରାମାଦେ ପାପ ସୁନ୍ଦରୀ କମ୍ପେ ଦର, ଯାର ସହସ୍ରାକ୍ଷ ନିତ୍ୟ ବନ୍ଦେ ଦାନକୁ ଦର ତାକୁ ତୁଇ ହୋଇଲୁ ବିବାଦୀ। ଅପାପିଷ୍ଠ, ତାହାର ପରିଣାମ ବର୍ଣ୍ଣ କରି ପ୍ରତିବାଦୀ। ସର୍ବେ ଅନୁଚର ବନ୍ଦୀ।
ବିଳମ୍ବରେ ହୋଇପାରେ ବିଘ୍ନ। ଆସୁଛି ମୁଁ ଚଣ୍ଡୀମଣ୍ଡଳ।
ଚଢ଼ି ଯାଉଛି।
ମହାରାଜ, ଯେତେ ବର୍ଷରେ ଗୁଡ଼ାଏ ସୂତା ଅପସରାଙ୍କ ଘରେ ଚାଲିହାତ।
ବିଷବାଣ ବୁଝିଲିନି ଶକ୍ତି ତୋର ସର୍ବ, ତେବେ ବସନ ଦେବାକୁ ନୋହିଲୁ ସକ୍ଷମ। ତୈଳ ଢାଳି ଜାଳିଦିଅ ଅଗ୍ନି, ଆପେ ଆପେ ପୋଡ଼ିଯିବି ମୁହିଁ। ପ୍ରଶସ୍ତ, ଅବିଳମ୍ବ କାହିଁକି? ତୈଳ ଢାଳି ଜଳ ଅନଳେ।
ତାପରେ ଅନୁରାଧ ଆସିବ। କଣ ହଉଛି କିରେ?
ଚେଷ୍ଟା କରି ଶୀଘ୍ର।
ଏଇ ଦାନବ ପୁତ୍ର ଯେତେ ଜଳ ଢାଳୁଥିବା ବେଳେ ଯେତେ ଶିଖା ଉଠୁଛି ପ୍ରକାରେ ଅଗ୍ନି ନିଭାଇବାକୁ କହିବୁ ସକ୍ଷମ। ବେଳୁ ବେଳ ବାୟୁ ଅଗ୍ନି ପ୍ରତାପରେ କରୁଛନ୍ତି ଧ୍ୱଂସ।
ପୁରୁଷ ବୀରୁ ନଜାଣିଲ ନଜାଣଛି ବୀର ବିଶ୍ୱମୟ ଲଙ୍କା କରେ ରହିଛି ଜୀବିତ।
ପରାଜିତ, ପରାଜିତ ମୁଁ ସାମାନ୍ୟ ଦାନବ ବୁଦ୍ଧିରେ। ସର୍ବମଣ୍ଡ କଳ୍ପନା ବିଫଳ। ଏ ଦିନରୁ ଲଙ୍କା ନଗରୁ ଫେରିଯିବି ତେବେ ବୀର ବୀର୍ଯ୍ୟ ରାମଦୂତ ବୋଲି କଳ୍ପିବେ ସାମରେ। ଯେଉଁ ବ୍ରହ୍ମାସ୍ତ୍ର ପାପିଷ୍ଠ ଦାନବ କରିଥିଲା ବନ୍ଦୀ, ସେଇ ବ୍ରହ୍ମାସ୍ତ୍ର ଆଉ ଲଙ୍କାକୁ କରିବି ଦହନ।